ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲେ ଉପାୟ କରନ୍ତୁ, ଆଉ ଜୀବନରେ କେବେ ହେଲେ କୌଣସି ଝଗଡ଼ା ହେବ ନାହିଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୟୂର ପକ୍ଷୀ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ମୟୂର ପକ୍ଷୀକୁ ସୌଭାଗ୍ୟର ପ୍ରତୀକ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶୋଇବା ଘରର ପୂର୍ବ ଦିଗରେ ମୟୂର ପୁଙ୍ଖ ରଖିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ଏବଂ ଅଟକି ଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କର ଘରେ ଆର୍ଥିକ ଅଭାବ ଦେଖା ଦେଉଥାଏ ତେବେ ପଇସା ରଖୁଥିବା ସ୍ଥାନରେ ଗୋଟିଏ ମୟୂର ପୁଞ୍ଛ ରଖିଦିଅନ୍ତୁ। ଏହା କଲେ ଆପଣଙ୍କର ଘରେ କେବେ ବି ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ମନେ ରଖନ୍ତୁ, ଆଲମାରିରେ ମୟୂର ପୁଙ୍ଖ ରଖିବା ଦ୍ୱାରା ଆପଣଙ୍କର ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ରୋଜଗାର କରିବାର ନୂତନ ରାସ୍ତା ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୟୂର ପୁଚ୍ଛ ବହୁତ ପ୍ରଭାବଶାଳୀ ହୋଇଥାଏ। ସେଥିପାଇଁ ଆପଣ ଏହାକୁ ପାଖରେ ରଖିବା ଦ୍ୱାରା ଅନ୍ୟ ଲୋକଙ୍କର ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଗୋଟିଏ ମୟୂର ପୁଚ୍ଛ ରଖୁଛନ୍ତି ତେବେ ଅନ୍ୟ ଲୋକଙ୍କୁ ଶତ୍ରୁତା ଭାବ ଦୂର ହୋଇଥାଏ ଏବଂ ସେମାନେ ଆପଣଙ୍କ ସହ ମିତ୍ରତାର ଭାବ ପ୍ରକାଶ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ମୟୂର ପୁଚ୍ଛଟିଏ ଟାଙ୍ଗି ଦେଉଛନ୍ତି ତେବେ ଘରେ କୌଣସି ପ୍ରକାରର ବାସ୍ତୁ ସମସ୍ୟା ଦେଖା ଦେଇନଥାଏ, ଯାହା ଆପଣଙ୍କ ଘର ଓ ପରିବାର ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନଙ୍କର ପଢ଼ିବା ଘରେ ଯେଉଁଠାରେ ଆପଣ ବହିପତ୍ର ରଖୁଛନ୍ତି ସେଠାରେ ଯଦି ଆପଣ ମୟୂର ପୁଚ୍ଛ ରଖିଦେଉଛନ୍ତି ତେବେ ଆପଣଙ୍କର ପିଲାଙ୍କର ପଢ଼ିବାରେ ମନ ଲାଗିଥାଏ ଏବଂ ତାଙ୍କ ବହି ଖାତାରେ ଏହା ଲେଖି ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଏକ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପୁଚ୍ଛକୁ ଘରର କାନ୍ଥରେ ଲଗାଇବା ଦ୍ୱାରା ଘରର ସୁଖ ସମୃଦ୍ଧି ସହିତ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଠାକୁର ଘରେ ଠାକୁରଙ୍କର ପାଖରେ ମୟୂର ପୁଚ୍ଛଟିଏ ରଖୁଛନ୍ତି ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 7ଟି ଏକ ସମାନ ମୟୂର ପୁଚ୍ଛକୁ ଫ୍ରେମରେ ବାଇଣ୍ଡିଂ କରି ଘରର ପୂର୍ବ ଦିଗରେ ଲଗାଇବା ଦ୍ୱାରା ଏହା ଆପଣଙ୍କ ଘର ଏବଂ ପରିବାର ପାଇଁ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଦୁଇଟି ମୟୂର ପୁଚ୍ଛକୁ ଶୋଇବା ଘରେ ରଖୁଛନ୍ତି ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ଦେଖାଦେବ ନାହିଁ ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ମଧୁରପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ମୟୂର ପୁଚ୍ଛ ଘରର ନକାରାତ୍ମକ ଶକ୍ତିକୁ ବହୁତ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ଥାଏ ତେବେ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଶ୍ରୀ ଗଣେଶଙ୍କୁ ରଖିବା ସହିତ 4ଟି ମୟୂର ପୁଚ୍ଛ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜ ଯାନବାହନ ପାଇଁ ମୟୂର ପୁଚ୍ଛ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଯାନବାହନ ଜନିତ ଦୁର୍ଘଟଣା ମଧ୍ୟ ହୋଇନଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୟୂର ପୁଚ୍ଛ ମାତା ସରସ୍ୱତୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣଙ୍କ ପିଲାର ପଢ଼ିବା ଘରେ ଫ୍ରେମ୍ କରି ମୟୂର ପଙ୍ଖଟିଏ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପିଲା ଜ୍ଞାନୀ ମଧ୍ୟ ହେବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କ ପିଲା ଜିଦି ସ୍ୱଭାବର ହୋଇଥାଏ, ତେବେ ତାଙ୍କ ଶୋଇବା ଘରେ ମୟୂର ପୁଚ୍ଛ ରଖିବା ଦ୍ୱାରା ତାଙ୍କର ବ୍ୟବହାରରେ ସୁଧାର ଆସିଥାଏ। ମୟୂର ପୁଚ୍ଛକୁ କେବେ ବି ତଳେ ପକାଇବା ଉଚିତ ହୋଇନଥାଏ ଏବଂ ସର୍ବଦା ହାତକୁ ସଫା କରି ମୟୂର ପୁଚ୍ଛକୁ ଧରିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କ ଘରେ ନା ଯାହାକୁ କୁହନ୍ତି ଆପଣଙ୍କ ଘରେ ନାଚ କରୁଥିବା ମୟୂର ଫଟୋ ରଖିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ଦର୍ଶକ ବନ୍ଧୁ, ମହିଳାମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ପ୍ରତି ସମ୍ପର୍କ ବୃଦ୍ଧି ହେଉଥାଏ, ତେବେ ଆପଣ ଶୋଇବା ଘରେ ମୟୂର ପୁଚ୍ଛଟିଏ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସୁଖ ଫେରି ଆସିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ଘରେ ପ୍ରତ୍ୟେକ ଦିନ ଠାକୁର ପୂଜା କରାଯାଏ, ସେଇ ଘରେ କେବେ ବି ଧନର ଅଭାବ ରହେ ନାହିଁ ଏବଂ ଠାକୁର ଘରେ ସର୍ବଦା ମୟୂର ପୁଚ୍ଛ ମଧ୍ୟ ରଖିବା ଉଚିତ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣ ଆର୍ଥିକ ଲାଭ ପାଇଁ ଚାହୁଁଥାନ୍ତି, ତେବେ ଆପଣ କ'ଣ କରିବେ ନା ଭଗବାନ ରାଧାକୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ ଏବଂ ଏହାକୁ ଆଣି କିଛି ଦିନ ପରେ ଆପଣଙ୍କ ଘରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ଝିଟିପିଟି କିମ୍ବା କୀଟ ପତଙ୍ଗ ଅଧିକ ହେଉଥାନ୍ତି, ତେବେ ମୟୂର ପୁଚ୍ଛ କାନ୍ଥରେ ଲଗାଇ ଦିଅନ୍ତୁ। ଏହା କଲେ କେବେ ବି ଆପଣଙ୍କ ଘରେ ଏମାନେ ପ୍ରବେଶ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଘର ଛାଡ଼ି ଅଲଗା ରହୁଥାନ୍ତି, ତେବେ ପ୍ରତ୍ୟେକ ଦିନ ଗୋଟିଏ କରି 11 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ଏବଂ ସ୍ତ୍ରୀ କଳହ ଦୂର ହେବା ସହ ସମ୍ପର୍କ ବହୁତ ମଜବୁତ ହୋଇଥାଏ। ଘରର ପଶ୍ଚିମ ପାଖରେ ମୟୂର ପୁଚ୍ଛ ରଖିବା ଦ୍ୱାରା ସମସ୍ତ ବିବାଦ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।